ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କିଭଳି ରହିବ। ଏ ବୃହସ୍ପତି ଆପଣଙ୍କର ଲଗ୍ନର ଏବଂ ଆପଣଙ୍କର ନିଜର ବୃହସ୍ପତି ନିଜ ଘରର, ଯିଏକି ସ୍ଥାନଠାରୁ ଦ୍ୱିତୀୟକୁ ଗଲେ ଏବଂ ଦଶମ ଭାବର ଅଧିପତି ହୋଇ ସ୍ଥାନଠାରୁ ପଞ୍ଚମକୁ ଗଲେ। ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ବହୁତ କିଛି ଭଲ ଆଣିଦେବ। କୁଟୁମ୍ବ ପରିବାର ଭିତରେ ଅତିଥି ଆସିବେ। ଯଦି ଯେଉଁମାନଙ୍କର ସନ୍ତାନର ଥିଲା କଷ୍ଟ ଥିଲା, କଷ୍ଟ ଦୂର ହେବ, ସନ୍ତାନ ହୋଇପାରେ। ଯେଉଁମାନଙ୍କର ବିବାହଘର ହୋଇନଥିଲା, ବିବାହଘର ହୋଇପାରେ। ଘରକୁ ଅତିଥି ଆସିବେ। ବିବାହଘର ହେଲେ ଆସିବେ ଜଣେ ଅତିଥି, ଆଉ ସନ୍ତାନ ହେଲେ ମଧ୍ୟ। ତେଣୁ ପରିବାର ବଢ଼ିବ ଆଗକୁ, ଧନ ମଧ୍ୟ ବହୁତ ଉପାର୍ଜନ କରିବେ। ଯେଉଁମାନଙ୍କର କର୍ମକ୍ଷେତ୍ରରେ ବାଧା ଥିଲା, ବିଜନେସ୍ ବି ଅଟକିକି ଥିଲା ବା କାର୍ଯ୍ୟ କିଛି କରିପାରୁନଥିଲେ, ସେମାନେ କାର୍ଯ୍ୟରେ ଲାଗିଯିବେ। ଧନ ଆସିବ, ପରିବାର ଭିତରେ ସୁଖ ବହୁତ ବଢ଼ିବ। କିଛି ଅର୍ଥ ଯେଉଁଟାକି ମ୍ୟାଚୁରିଟି ହେଇପାରେ, ସେ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପରିବାରରୁ ଖୁସି ମଧ୍ୟ ବହୁତ ଆସିବ। ନୂତନ କାର୍ଯ୍ୟ ଆପଣ କିଛି କରିପାରନ୍ତି, ଯେଉଁଟାକି ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ଭରିବ ଆପଣଙ୍କର, ବହୁତ ଧନ ଆପଣ କରିବେ। ଏ ସମୟରେ ଆପଣ କେମିତି ଭାବିବେ, ଆପଣଙ୍କର କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ, ଆପଣଙ୍କ ବିଜନେସକୁ ବହୁତ ବଢ଼େଇବେ, ଯେଉଁଥିରେ କି ଆପଣଙ୍କ ପାଖକୁ ଧନ ହିଁ ଧନ ଆସିବ। ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗିବେ। ଆପଣଙ୍କର ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗିବେ। ଯେଉଁମାନେ କୌଣସି ରିସର୍ଚ୍ଚ ଫିଲ୍ଡରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଥିବାରୁ ରିସର୍ଚ୍ଚ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ଆପଣଙ୍କର ବହୁତ କିଛି ଗୋଟେ ବିଘ୍ନ ହେବାକୁ ଯାଉଥିଲା କାର୍ଯ୍ୟ, ସେଥିରୁ ଆପଣ ବହୁତ ଯେଉଁ କହନ୍ତି ନା, ବହୁତ ଅଳ୍ପରେ ଅଳ୍ପରେ ଆପଣ କଟି ଆସିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆପଣ ଠିକ୍ ଭାବରେ ଖାଦ୍ୟ ପାନୀୟ ଦ୍ୱିତୀୟ ଭାବରେ ଅଛନ୍ତି, ଖାଦ୍ୟ ପ୍ରତି ଆପଣଙ୍କର ଲୋଭ ବଢ଼ିବ, ମେଦ ବୃଦ୍ଧି ହେଇପାରେ। ବୃହସ୍ପତି ହେଉଛନ୍ତି ଶରୀରର ଫ୍ୟାଟ୍କୁ ବଢ଼େଇଥାନ୍ତି, ଖାଦ୍ୟ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ଖାଦ୍ୟ ପ୍ରତି କଣ୍ଟ୍ରୋଲ ରହିବ। ଏବଂ ତା ସହିତ ଆପଣଙ୍କର ବହୁତ ଅସଜଡ଼ା ହେଇଯାଉଥିବା କାର୍ଯ୍ୟଟି ସଜଡ଼ା ହେଇଯିବ। ଏବଂ ତା ସହିତ ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ଯେଉଁମାନେ ଆକ୍ଚୁଆଲି ବହୁତ ପଣ୍ଡିତ ଅଛନ୍ତି, ଯେଉଁମାନେ ଭବିଷ୍ୟବାଣୀ କରନ୍ତି, ଯେଉଁମାନଙ୍କର ସ୍ପିରିଚୁଆଲରେ ଅଛନ୍ତି ନା, ସେମାନଙ୍କର ଯେଉଁମାନେ କଥା କହି ଅର୍ଥ ଇନକମ୍ କରନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ରହିବ ଏ ବୃହସ୍ପତି ଚଳନ। ବାଣୀ ପ୍ରଭାବିତ ରହିବ ଆଉ କଥାରେ ଆପଣଙ୍କର କଥା ମଧ୍ୟ ରହିବ। ଆପଣ ଯେଉଁଠି ଯେଉଁ ପ୍ରସ୍ତାବ ଦେବେ, ଆପଣଙ୍କର ସପୋଜ ଆପଣ ଏକ ବହୁତ ଉଚ୍ଚ ପଦରେ ଅଛନ୍ତି, ଆପଣଙ୍କ ଦ୍ୱାରା କିଛି ଗୋଟେ ନୀତି ନିୟମର ପରିବର୍ତ୍ତନ ହେବ, ସେ କ୍ଷେତ୍ରରେ ଆପଣଙ୍କର ବାଣୀ ଏତେ ପ୍ରଭାବ ରହିବ, ଯେଉଁଠିକି ଆପଣଙ୍କର ପ୍ରସ୍ତାବ ମଧ୍ୟ ରହିବ, ଯେଉଁଟାକି କୋଟି କୋଟି ଲୋକଙ୍କର କାର୍ଯ୍ୟରେ ମଧ୍ୟ ଆସିବ। ଆପଣଙ୍କର ପ୍ରସ୍ତାବ ବହୁତ ସୁନ୍ଦର ଭାବରେ ରହିବ। ଏବଂ ତା ସହିତ ଯଦି ଆପଣ ଯେଉଁମାନେ ମେଡ଼ିକାଲ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ଜବ୍ ମିଳିଯିବ। ଯଦି ପଢ଼ା ସରିଯାଇଛି, ସେମାନଙ୍କୁ ମିଳିଯିବ। ଯେଉଁମାନେ ପ୍ରଫେସର, ଯେଉଁମାନେ ଲେକ୍ଚର, ଟିଚର ହେବାକୁ ଚାହୁଁଥିଲେ ବା ତାଙ୍କର ସେଇ କ୍ୱାଲିଫିକେସନ୍ ଅଛି ବା ହେଇପାରୁନଥିଲେ, ସେମାନେ ମଧ୍ୟ ବିଶେଷ ଭାବରେ ଜୁଡ଼ିସିଆଲରେ ଯେଉଁମାନେ ଯିବାକୁ ଚାହୁଁଥିଲେ, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଯିବାକୁ ଚାହୁଁଥିଲେ, ଡକ୍ଟର ବା ଯେଉଁମାନେ ଖାଲି ଡକ୍ଟର ନୁହନ୍ତି, ଯେଉଁମାନେ MSc nursing, BSc nursing କରିଛନ୍ତି, ମେଡ଼ିକାଲ ପ୍ରଫେସନ୍ ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ମେଡ଼ିକାଲରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯେଉଁମାନେ ସ୍କୁଲ କଲେଜ ୟୁନିଭର୍ସିଟିରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯେଉଁମାନେ ଜୁଡ଼ିସିଆଲରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏବଂ ତାଙ୍କର କ୍ୱାଲିଫିକେସନ୍ ଅଛି କିନ୍ତୁ ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି ବା ଆପଣଙ୍କର କିଛି ଗୋଟେ ହୋଲ୍ଡ ହେଇ ଅଛି, ଆପଣଙ୍କର ପ୍ରମୋସନ୍ ହୋଇପାରୁନି, ଖାଲି ନୂଆ କରି ଜଏନ୍ କରିବେନି, ପ୍ରମୋସନ୍ର ମଧ୍ୟ ଯୋଗ ରହିଛି। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କରିବେ କ'ଣ ଏଇ ବୃହସ୍ପତି ଚଳନରେ? ଆପଣ କ'ଣ କରିବେ? ଯେତେ ଆପଣ ଅନ୍ୟକୁ ବିଦ୍ୟା ବାଣ୍ଟିବେ, ବିଦ୍ୟା ପାଠ୍ୟ ପୁସ୍ତକ ଅସହାୟ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପ୍ରକୃତରେ ଜ୍ଞାନର ସେମାନେ ହକ୍ ପାଇବାର ହକ୍ କିନ୍ତୁ ସେମାନେ ପାଇପାରୁନାହାନ୍ତି, ସେମାନଙ୍କୁ ପାଠ୍ୟ ପୁସ୍ତକ ଆପଣ ଦିଅନ୍ତୁ। କେବେ ବି ଛୋଟ ପିଲାମାନଙ୍କୁ ଦ୍ୱିତୀୟ ଭାବରେ ଆପଣଙ୍କର ଅଛନ୍ତି, ପରିବାର କୁଟୁମ୍ବକୁ ଆପଣ ଭଲ ପାଇବା ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସହଯୋଗ କରନ୍ତୁ, ଇଏ ବହୁତ କିଛି ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।